ସମସ୍ତଙ୍କୁ ହରପାର ଯୋଗ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯୋଗର ସେସନରେ ପ୍ରଥମେ ଆମେ ବସିବା ସୁଖାସନ। ସୁଖାସନର ଅଭ୍ୟାସଟା ଏଇଭଳିଆ। ନଚେତ ଆମେ ସିଦ୍ଧାସନ ବସିପାରିବା, ନଚେତ ଆମେ ପୁଣି ବସିପାରିବା ପଦ୍ମାସନରେ। ଏ ତିନୋଟି ଆସନ ଆମର ଧ୍ୟାନ ମୁଦ୍ରା ପାଇଁ ଦରକାର। ସମସ୍ତେ ସିଧା ଭାବରେ ବସନ୍ତୁ। Back, neck, head should be erect. ନମସ୍କାର ମୁଦ୍ରା। ତିନିଥର ଓଙ୍କାର ଧ୍ୱନି କରିବା, ତାପରେ ଶାନ୍ତି ମନ୍ତ୍ର ପାଠ କରିବା, ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଲମ୍ବା ଶ୍ୱାସ ନିଅନ୍ତୁ, ଲମ୍ବା ଶ୍ୱାସ ନିଅନ୍ତୁ। ଶ୍ୱାସକୁ ଧ୍ୟାନ। ଯେତେ ଧୀରେ ଗହିରା ଶ୍ୱାସ ନିଅନ୍ତୁ, ଯେତେ ଧୀରେ ଗହିରା ଶ୍ୱାସ ଛାଡ଼ନ୍ତୁ। ଶ୍ୱାସ ହିଁ ଜୀବନ। ଯେତେ ଧୀରେ ଧୀରେ ପ୍ରାକ୍ଟିସ୍ କରିବା, ଶ୍ୱାସକୁ ନେବା, ମନ ଶାନ୍ତ ରହିବ ଏବଂ ମନ ଥରେ ଶାନ୍ତ ହେଇଗଲେ ଏ ଶରୀର ବି ଶାନ୍ତ ହେଇଯିବ, ସବୁ ରୋଗରୁ ମୁକ୍ତ ହେଇପାରିବେ। ମନ ହିଁ ଏ ସବୁର ଅଶାନ୍ତିର କାରଣ। ତେଣୁ ଶ୍ୱାସ ଯାହାର ଧୀର, ମନ ତାର ଧୀର। ଯେତେ ଗହିରା ଶ୍ୱାସ ନିଅନ୍ତୁ, ଯେତେ ଧୀରେ ଲମ୍ବା ଶ୍ୱାସ ନିଅନ୍ତୁ, ଯେତେ ଧୀରେ ଲମ୍ବା ଶ୍ୱାସ ନିଅନ୍ତୁ। ଏବେ ଲମ୍ବା ଶ୍ୱାସ ନେଇ ଓଙ୍କାର ଧ୍ୱନି ଆରମ୍ଭ କରିବା। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ଧୀରେ ଦୁଇ ହାତ ଖୋଲି ଦିଅନ୍ତୁ, ପଛପଟକୁ ହାତ ଦୁଇଟା ନେଇ ଦିଅନ୍ତୁ। ବାମ ହାତରେ ଡାହାଣ ଧରନ୍ତୁ, ଲମ୍ବା ଶ୍ୱାସ ନିଅନ୍ତୁ। ଶ୍ୱାସ ଛାଡ଼ିବା ସହିତ ଧୀରେ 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 ମୁଣ୍ଡକୁ ତଳ ଲଗେଇ ଦିଅନ୍ତୁ। ଏବେ ଶ୍ୱାସ ନେଇ ଧୀରେ ଧୀରେ ଉଠିବା। ଦୁଇ ହାତ ଖୋଲି ଦିଅନ୍ତୁ, ଭଲ ଭାବରେ ହାତକୁ ପାପୁଲିକୁ ଟିକେ ଘଷି ଦିଅନ୍ତୁ। ଆଖି ପତା, ଶରୀରର ପ୍ରତ୍ୟେକ ଅଂଶରେ ହାତକୁ ଲଗେଇ ଦିଅନ୍ତୁ। ପୁଣି ଭୂମିକି ସ୍ପର୍ଶ କରିଦିଅନ୍ତୁ ଏବଂ ଧୀରେ ଧୀରେ ଆଖି ଖୋଲନ୍ତୁ। ସମସ୍ତଙ୍କୁ ପ୍ରଣାମ। ଆଜିର ସେସନ୍ ଆମେ ଆରମ୍ଭ କରିବା ସୂକ୍ଷ୍ମ ବ୍ୟାୟାମ।